NCERT ବୁକ୍ର ପ୍ରଥମ ବିଷୟ, ଯାହାର ନାମ ହେଲା What, Where, How and When, ଯାହା ହେଲା କ'ଣ, କେତେବେଳେ, କିପରି ଆଉ କେମିତି। ଆଜି ଆମେ ଇତିହାସର ଏହି ପ୍ରଥମ ବିଷୟ ବିଷୟରେ ପଢ଼ିବା। ଆଚ୍ଛା, ଗୋଟେ ଝିଅ ଥିଲା ଯାହା ନାଁ ଥିଲା ରସିଦା। ତାକୁ ଯେତେବେଳେ ପଚରାଗଲା କି 100 ବର୍ଷ ତଳେ ଭାରତରେ କ'ଣ ହେଉଥିଲା, ସେ କିଛି କହିପାରିଲାନି, କାରଣ ତା'ର ଇତିହାସ ଉପରେ କିଛି ଜ୍ଞାନ ନଥିଲା। ଆଚ୍ଛା, ଆମେ ଇତିହାସ ଉପରେ ଜାଣିଲେ ଆମେ କ'ଣ କରିପାରିବା? ଇତିହାସ ଆମକୁ କିପରି ସାହାଯ୍ୟ କରେ? ଆମେ ଇତିହାସ ଉପରେ ଜାଣିଲେ କ'ଣ, ଆମେ ତାଙ୍କ ବସବାସ, ତାଙ୍କ ଜୀବନଶୈଳୀ, ତାଙ୍କ ରହଣ କହଣ, ତାଙ୍କ ଖାଇବା ପିଇବା ଆଉ ତାଙ୍କ ବିଷୟରେ ଆମେ ବହୁତ କିଛି ଶିଖିପାରିବା। ତ ଏଇଠି କିଛି ଗୋଟେ ପଏଣ୍ଟ ଦେଇଛି, "What can we know about the past?" ତା ଅର୍ଥ ହେଲା ଆମେ ଅତୀତ ବିଷୟରେ କ'ଣ ଜାଣିପାରିବା। ସେଠୁ ସେ କହିଛି "Several things that we can find out", ମାନେ ବହୁତ କିଛି ଜିନିଷ ଆମେ ସେଠୁ ପାଇପାରିବା, ଯେମିତିକି what kind of clothes they wore, କେଉଁ ପ୍ରକାର କପଡ଼ା ସେମାନେ ପିନ୍ଧୁଥିଲେ। ସତ କଥା, ଆଗରୁ ବହୁତ ଅଲଗା ପ୍ରକାର କପଡ଼ା ଥିଲା। ତ ହାଉସ୍ ଦେ ଲିଭ୍ଡ, କେଉଁ ଭଳିଆ ଘରେ ସେମାନେ ରହୁଥିଲେ। ଆଗ କାଳରେ ସିମେଣ୍ଟ ଫିମେଣ୍ଟ ବେଶୀ କିଛି ନଥିଲା, ତ ତାଙ୍କ ରହିବା ଶୈଳୀ ବି ନିଶ୍ଚିତ ଭାବେ ଅଲଗା ଥିବ। ତାପରେ ଆସିଲା lives of king, hunter, farmer, priest, artist, musician and scientist. ଆଗରୁ ଯେଉଁଭଳିଆ କିଙ୍ଗ, ରାଜାମାନେ ରହୁଥିଲେ, ଶିକାରୀମାନେ, ଚାଷୀମାନେ, ପୂଜାରୀମାନେ, ସଙ୍ଗୀତକାରମାନେ ଆଉ ଆମ କଳାକାରମାନେ। ଦେଖ, ଗୋଟେ ଜିନିଷ ତୁମେ ପାଳନ କରିବ, ମୁଁ ଯାହା ତୁମକୁ ଏଇଠି ଲେଖା ହେଇଛି, ଏଇଟାକୁ ତୁମେ ଖାତାରେ ପିନ୍ ପଏଣ୍ଟ ତୁମେ ନୋଟ୍ କର। ତୁମେ ନୋଟ୍ କର, ତୁମ ପରୀକ୍ଷାରେ ବହୁତ ସାହାଯ୍ୟରେ ଆସିବ। ହେଲା, ମୋ କଥା ଅକ୍ଷର ଅକ୍ଷରେ ମାନ, ତୁମକୁ ସିଓର ଭଲ ମାର୍କ ଆସିବ। ଆଚ୍ଛା, ଏଇଠି ଗୋଟେ ପିକ୍ଚର ଦେଇଛି। ଏଇଟା କେଉଁ ପିକ୍ଚରଟା? ଏଇଟାକୁ ଭଲସେ ଯଦି ମାର୍କ କରିବ, ଦେଖିବ ଏଇଟା କୁଡ଼ିଆ ଟାଇପ୍ର ଘର। ଏଇଟା ଆକ୍ଚୁଆଲି ଆଗକାଳିଆ ଘର। ଏଇଟା ଆଜିକାଲି ଏତିକି ଘର ଦେଖାଯାଏନି, ଯେହେତୁ ସିମେଣ୍ଟ ଆସିଗଲାଣି, କିନ୍ତୁ ଆଗକାଳରେ ଏଇଭଳିଆ ଘର ବେଶୀ ଥିଲା। ହଉ, ତାପରେ ଆମେ ନେକ୍ସଟ ଟପିକକୁ ଯିବା। ନେକ୍ସଟ ଦେଖିବା କେଉଁ ଭଳିଆ କପଡ଼ା। ଅବଶ୍ୟ ଏଇଟା ଆମ ଦେଶର କପଡ଼ା ନୁହଁ, କିନ୍ତୁ ଏଇଟା ଇଂରେଜ ଦେଶର କପଡ଼ା। କିନ୍ତୁ ତାଙ୍କ ଦେଶରେ ଆଗରୁ ପୁରାତନ କାଳରେ ତାଙ୍କର ପ୍ରଥମେ ଏଇଭଳିଆ କପଡ଼ା ବାହାରିଲା, ତାପରେ ଏଇଭଳିଆ କପଡ଼ା ବାହାରିଲା। ଧୀରେ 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 କପଡ଼ା ଶୈଳୀ ବଦଳି ବଦଳି ଗଲା। ଯେତେ ଯେତେ କପଡ଼ା କ୍ୱାଲିଟି ବଦଳିଲା, ସେତିକି ସେମାନେ ମଡ଼ର୍ଣ୍ଣ ହେଇ ବସିଲେ। ତ ଶେଷରେ ତାଙ୍କର ଏଇଭଳିଆ କପଡ଼ା। ତ ଏଇଥିରେ ଆମେ ଜାଣିଲେ କି ଆମ ଇତିହାସ, ଆମ ଅତୀତ ଗୋଟେ ଅଲଗା, ଆମର ବର୍ତ୍ତମାନ ଗୋଟେ ଅଲଗା। ତାପରେ ଆମେ ଦେଖିବା ଆମେ ଆମ ଅତୀତ ବିଷୟରେ ଜାଣିବା କେମିତି। ଆମେ ଜାଣିଲେ ଯେ ଅତୀତ ବିଷୟରେ ଆମେ ଜାଣିଲେ, ଆମେ ତାଙ୍କ ରହଣ କହଣ, ତାଙ୍କ ଖାଇବା ପିଇବା, ତାଙ୍କର ବସବାସ, ଏଇ ବିଷୟରେ ଜାଣିପାରିବା। କିନ୍ତୁ ଆମେ ଆମ ଅତୀତ ବିଷୟରେ ଜାଣିପାରିବା କେମିତି? କ'ଣ କଲେ ଆମେ ଆମ ଅତୀତ ବିଷୟରେ ଭଲସେ ସଚେତନ ହେଇପାରିବା? ଦେଖ, ଏଠି ଲେଖା ହେଇଛି ଗୋଟେ "Find out about the past", ତାମାନେ ଅତୀତ ବିଷୟରେ ଆମକୁ ଜାଣିବା। ତ ପ୍ରଥମ ଜିନିଷ ଯାହାଦ୍ୱାରା ଆମେ ଆମ ଅତୀତ ବିଷୟ ଜାଣିପାରିବା, ତାହା ହେଲା ମେନୁସ୍କ୍ରିପ୍ଟ। ମେନୁସ୍କ୍ରିପ୍ଟ ମାନେ କ'ଣ? ପୁରାତନ କାଳ ବହି, ଯେଉଁଟା ବହୁତ ବହୁତ ବର୍ଷ ଆଗରୁ ଲେଖା ହେଇଛି। ବୁକ୍ସ ରିଟେନ୍ ଲଙ୍ଗ ଏଗୋ ହେଲା। They were hand written. ତା ଅର୍ଥ ସେମାନେ ହେଲା ହାତ ଲେଖା, ହାତରେ ଲେଖା ପୁସ୍ତକ ଗୁଡ଼ା, ଯେଉଁଟା ବହୁତ ପୁରୁଣା ବର୍ଷର। ଆଚ୍ଛା, ମେନୁସ୍କ୍ରିପ୍ଟଟା ଶବ୍ଦଟା କେଉଁଠୁ ଆସିଛି? ମେନୁସ୍କ୍ରିପ୍ଟ ଶବ୍ଦଟା ଲାଟିନ୍ ଦେଶରୁ ଆସିଛି, ଯେଉଁଥିରେ ମେନୁର ଅର୍ଥ ହେଲା ହାଣ୍ଡ, ହାତ। ଆଚ୍ଛା, ତାପରେ ଗୋଟେ ଜିନିଷ ମାର୍କ କରିବା। ଆଗକାଳରେ ଯେହେତୁ ପେପର୍ ନଥିଲା, ସେମାନେ କ'ଣ କରୁଥିଲେ ନା, ସେମାନେ ପାମ୍ ଲିଫ୍ ନହେଲେ ଗୋଟିଏ ଗଛର ଛାଲି, ଗୋଟେ ଗଛ ହିମାଳୟରେ ଆସି, ଏଇ ଚିତ୍ରରେ ଦେଖିପାରିବ ତୁମେ, ଯେଉଁ ଛାଲିଟା ଯେଉଁ ବ୍ୟବହାର କରାଯାଉଛି ଗଛର, ସେଇଥିରୁ ଲେଖୁଥିଲେ, ନହେଲେ ଏଇ ତାଳପତ୍ରରେ ଲେଖା ହେଉଥିଲା। ପାମ୍ ଲିଫ୍ ମାନେ ତାଳପତ୍ର। ଯାହା ଯାହା ଡାକୁଛି, ସେଇଟାକୁ ଠିକ୍ ହିସାବରେ ନୋଟ୍ କରିଦିଅ।
ନୋଟ୍ରେ ଲେଖି ସାରିଲ? ଆଗକୁ ଯିବା ଆମେ। ଆଚ୍ଛା, ଏବେ ଆମେ କଥା ଆସିବା କି କ'ଣ ସେଇ ଲେଖା ହାତ ଲେଖା ପୁସ୍ତକ ଗୁଡ଼ା ଏପର୍ଯ୍ୟନ୍ତ ବି ଅଛି? Are these manuscript still there? କ'ଣ ଆମେ ସେଠି ଖୋଜିଲେ ସେଇଟା ଗୁଡ଼ା ଏଇଠି ପାଇପାରିବା? ମାନେ ହାତ ଲେଖା ପୁସ୍ତକ ଗୁଡ଼ା ଗଲା କୁଆଡ଼େ? ଆଚ୍ଛା, ଆମେ ଯଦି ଦେଖିବା, ଏଠି ଗୋଟେ ଜିନିଷ ଜାଣିବା କି ଯେହେତୁ ସେଟା ହାତ ଲେଖା ପୁସ୍ତକ ଗୁଡ଼ା, କୌଣସି ସେଇଟା ପେପର ଲେଖାଯାଇନି, ତ ସେଟା ଗୁଡ଼ା କ'ଣ ହେଇଛି ନା ବହୁତଟି ପୋକ, କୀଟ, ଜନ୍ତୁଙ୍କ ଦ୍ୱାରା ଖାଇ ଦିଆହେଇଛି ଆଉ ସେଇଟା ନଷ୍ଟ ହେଇଯାଇଛି। ଉଇ ଖାଇ ଦେଇଛି, ନଷ୍ଟ ହେଇଯାଇଛି। Many manuscripts were eaten by insects and destroyed. ମାନେ ବହୁତ ପ୍ରକାର କୀଟଜନ୍ତୁ ସେଟାକୁ ଖାଇକି ନଷ୍ଟ କରିଦେଇଛନ୍ତି ପୁରା। ତାପରେ ତା ଅର୍ଥ କ'ଣ, ଆମକୁ ହାତ ଲେଖା ପୁସ୍ତକ କିଛି ମିଳିବନି? ନା, ମିଳିବ, ନିଶ୍ଚୟ ମିଳିବ। କେମିତି ମିଳିବ? Many were preserved in temple and monasteries. ସେଇ ଭିତରୁ କିଛି ପୁସ୍ତକ ଥିଲା ଯାହାକୁ ମନ୍ଦିର ଓ ଗବେଷଣାଗାର ରଖିଦେଇଥିଲେ। ଆଚ୍ଛା, ଏଇଟା ଗୋଟେ ଚିତ୍ର ଅଛି। ଏଇଟା ଗୋଟେ ଚିତ୍ର ଦେଖିବ, ଗୋଟେ ବୁଦ୍ଧିଷ୍ଟ ମନ୍ଦିର, ଯେଉଁଥିରେ ବହୁତ ପ୍ରକାରର ପୁରୁଣା କାଳିଆ ହାତ ଲେଖା ପୁସ୍ତକ ଗୁଡ଼ା ତୁମେ ପାଇପାରିବ। ଆଚ୍ଛା, ତାପରେ ଆମେ ଆସିବା କି ଯେଉଁ ଥିଲା ମେନୁସ୍କ୍ରିପ୍ଟ ଥିଲା, ଯେଉଁ ପୁରୁଣା କାଳିଆ ହାତ ଲେଖା ପୁସ୍ତକ ଥିଲା, ସେଇଥିରେ ଲେଖା କ'ଣ ହେଉଥିଲା, ଆକ୍ଚୁଆଲି କାହା ଉପରେ ସେଇଟା ଲେଖା ହେଉଥିଲା, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ଏଠି ଅଛି ଟପିକ୍ସ ଅଫ୍ ମେନୁସ୍କ୍ରିପ୍ଟସ୍, ମାନେ ସେ ମେନୁସ୍କ୍ରିପ୍ଟର ଟପିକ୍ କ'ଣ କ'ଣ ଥିଲା, ତା ସେଇଥିରେ କ'ଣ କ'ଣ ଲେଖା ହେଉଥିଲା। ଫାଷ୍ଟ ଆସିବ ରିଲିଜିୟସ୍ ବିଲିଫ୍ସ ଆଣ୍ଡ ପ୍ରାକ୍ଟିସ୍। ତା ଅର୍ଥ ଯେତେ ସବୁ ଆମ ଧର୍ମ ଧର୍ମାନ୍ତର କଥା, ହିନ୍ଦୁ ମୁସଲିମ ଯେତେ ସବୁ ଧର୍ମ ଧର୍ମାନ୍ତର କଥା ସେଠି ଲେଖା ହେଉଥିଲା ଆଉ ତାର ଅଭ୍ୟାସ କରାହେଉଥିଲା, ମନ୍ତ୍ର। ତାପରେ ଆସିବ the lives of kings and queen. ରାଜା ମହାରାଣୀ ଏଇ ଏମାନଙ୍କ ସମସ୍ତଙ୍କ ଜୀବନ ବି ସେଇ ପୁରୁଣା କାଳିଆ ପୁସ୍ତକମାନଙ୍କରେ ଲେଖା ହେଉଥିଲା। ମାନେ ତାଙ୍କ ଏଇଥିପାଇଁ ଲେଖା ହେଉଥିଲା ଯେ ଲୋକ ଜାଣନ୍ତୁ, ତାଙ୍କର ପ୍ରଚାର ପ୍ରସାର ହଉ। ତାପରେ ଆସିବ ମେଡ଼ିସିନ ଆଣ୍ଡ ସାଇନ୍ସ। ହେଲା, ଯେତେ ସବୁ ମେଡ଼ିସିନ ଅଛି, ଯେତେ ସବୁ ନୂତନ ପ୍ରକାର ବିଜ୍ଞାନ ଅଛି ତାଙ୍କ ଜମାନାରେ, ସେଇଟା ବି ଲେଖା ହେଉଥିଲା। ତାପରେ ଆସିବ ଇପିକ୍ସ, ପୋଏମ୍ସ ଆଣ୍ଡ ପ୍ଲେସ୍। ମାନେ ଯେତେ ସବୁ ଅଛି କବିତା ଅଛି, ଯେତେ ସବୁ ଅଛି ନାଟକ ଅଛି, ହେଲା, ପାଲା, ଏଇଟା ସବୁ ବି ସେଇଥିରେ ଲେଖା ହେଉଥିଲା। ଏଇଟା ସବୁ ଲେଖିବା ଜରୁରୀ ଥିଲା ଭଳି ଲେଖୁଥିଲେ ସେମାନେ। ଆଚ୍ଛା, ଯେଉଁ ମେନୁସ୍କ୍ରିପ୍ଟ ଲେଖା ହେଉଥିଲା, କେଉଁ ଭାଷାରେ ଲେଖା ହେଉଥିଲା? ତ ମେନୁସ୍କ୍ରିପ୍ଟ ଲେଖା ହେଉଥିଲା ତିନିଟା ଭାଷାରେ: ସଂସ୍କୃତ, ପ୍ରାକୃତ, ତାମିଲ। ହେଲା, ଏଇଥିରୁ ଗୋଟେ ଜିନିଷ ମାର୍କ କରିବା ଯେ ସାଂସ୍କ୍ରିଟଟା ସେଇମାନେ ଲେଖୁଥିଲେ, ସାଂସ୍କ୍ରିଟ ଭାଷାଟା ସେଇମାନେ ପଢ଼ୁଥିଲେ ଯେଉଁମାନେ ଉଚ୍ଚ ଶିକ୍ଷିତ ଲୋକ ଥିଲେ। କାରଣ ସେତେବେଳେ ସାଂସ୍କ୍ରିଟ ଗୋଟେ ସମ୍ମାନଜନକ ଭାଷା ଥିଲା। ତେଣୁ ସାଂସ୍କ୍ରିଟ ସମସ୍ତେ ପଢ଼ି ପାରୁନଥିଲେ। ଯେଉଁମାନେ ଉଚ୍ଚ ଶିକ୍ଷିତ ଲୋକ ଥିଲେ, ସେମାନେ ସାଂସ୍କ୍ରିଟରେ ପଢ଼ୁଥିଲେ। ଆଚ୍ଛା, ପ୍ରାକୃତର ମେନୁସ୍କ୍ରିପ୍ଟ କିଏ ପଢ଼ୁଥିଲା? ସେତେବେଳେ ଲୋକାଲ ଲୋକଙ୍କ ଭାଷା ଥିଲା ପ୍ରାକୃତ। ଲୋକାଲ ମାନେ ତାଙ୍କ ଆଖପାଖ ସମସ୍ତ ଲୋକଙ୍କ ଭାଷା ଥିଲା ପ୍ରାକୃତ ଭାଷା। ତ ସେମାନେ ପ୍ରାକୃତ ଭାଷାରେ ପଢ଼ୁଥିଲେ। ଓ ତାମିଲ ଭାଷାଟା, ତାମିଲ ଭାଷାରେ କିଏ ପଢ଼ୁଥିଲା? ତାମିଲ ଭାଷାରେ ସେଇମାନେ ପଢ଼ୁଥିଲେ ଯେଉଁ ଆମର ଯେଉଁ ସାଉଥ୍ ଇଣ୍ଡିଆ, ଆମର ଯେଉଁ ଦକ୍ଷିଣ ଭାରତର ଯେତେ ସବୁ ଲୋକ ରୁହନ୍ତି, ସେଇ ଲୋକମାନେ, ତାଙ୍କର ଭାଷା ତାମିଲ। ସେମାନେ ହିଁ ମେନୁସ୍କ୍ରିପ୍ଟ ମାନଙ୍କୁ ତାମିଲ ଭାଷାରେ ପଢ଼ୁଥିଲେ। ହେଲା, ତୁମର ସବୁ ଡାଉଟ୍ କ୍ଲିଅର୍ ହେଲା? ଯାହା ନ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଚ୍ଛା, ଆମେ ଏଇଠି ଦେଖିବା କି ଆମର କ'ଣ ଇତିହାସ ବିଷୟରେ ଆମେ କ'ଣ ଖାଲି ମେନୁସ୍କ୍ରିପ୍ଟ ଜାଣିପାରୁଥିଲୁ, ଆଉ କୌଣସି ସୋର୍ସ ନାହିଁ? ଅଛି, କିଛି ବଢ଼ିଆ ବହୁତ ସୋର୍ସ ଅଛି। ସେଇ ଭିତରୁ ଗୋଟେ ସୋର୍ସ ଆସିବ ଆମର inscription. Another source of history are inscription. ମାନେ ଆମ ଇତିହାସର ଆଉ ଗୋଟେ ମୁଖ୍ୟ ସୋର୍ସ, ଉତ୍ସ ହେଲା ଇନସ୍କ୍ରିପସନ୍। ଆଚ୍ଛା, ଇନସ୍କ୍ରିପସନ୍ଟା କ'ଣ? ମାନେ ଆମେ ଇନସ୍କ୍ରିପସନ୍ ବିଷୟରେ ଜାଣିଦେଲେ, କିନ୍ତୁ ଇନସ୍କ୍ରିପସନ୍ଟା କ'ଣ? ତ ଆମେ ଯଦି ଦେଖିବା, ଯଦି ଇନସ୍କ୍ରିପସନ୍ଟା ହେଲା, it is a written engraved on hard surface such as stone or metal. ତା ଅର୍ଥ ହେଲା ଏଟା ଗୋଟେ ହେଲା ମାନେ ଗୋଟିଏ ପଥର ନହେଲେ ଗୋଟିଏ ଧାତୁର ଜିନିଷ ଉପରେ ଖୋଦି ଖୋଦି ଲେଖା ହେଇଥିବା ଜିନିଷଟାକୁ କୁହନ୍ତି ଆମର ଇନସ୍କ୍ରିପସନ୍। ମାନେ ଯେଉଁ ପଥରରେ ଯେଉଁ ଖୋଦା ହେଇକି ଲେଖା ହେଇଥାଏ, ତୁମେ କେଉଁଠି ଦର୍ଶନୀୟ ସ୍ଥାନ ବୁଲିଥିଲେ ତମେ ଲକ୍ଷ୍ୟ କରୁଥିବ, ପଥରରେ ଖୋଦା ହେଇକି ଲେଖା ହେଇଥିବ।
ସେଟା ଆଗ କାଳରୁ ଲେଖା ହେଇଛି, ମାନେ ପଥରରେ ନହେଲେ କେଉଁ ଧାତୁରେ ଯେଉଁଟା ଖୋଦା ହେଇକି ଲେଖା ହେଇଥିବ, ତାକୁ କୁହାଯାଏ ଇନସ୍କ୍ରିପସନ୍। ହେଲା। ଆଚ୍ଛା, ସେ ଇନସ୍କ୍ରିପସନ୍ ଲେଖା କ'ଣ କ'ଣ ହେଉଥିଲା, ଏଇଟା ଦେଖିପାରିବ ତୁମ ଚିତ୍ର। ହେଲା, ଏଇଟା ଗୋଟେ ପଥର ସାଇଜ୍ର ଅଛି, ସେଥିରେ ଖୋଦା ଖୋଦି ହେଇକି ସେଟା ଲେଖା ହେଇଛି। ତା ଇନସ୍କ୍ରିପସନ୍ରେ ଲେଖା କ'ଣ ହେଉଥିଲା? ଫାଷ୍ଟ ଲେଖା ହେଉଥିଲା ଅର୍ଡ଼ର ଅଫ୍ କିଙ୍ଗସ୍। ହେଲା, ରାଜା ଯାହା ତାଙ୍କର ରାଜା ତାଙ୍କୁ ଯାହା ଆଦେଶ ଦେଇଥିବ, ତାଙ୍କ ଆଦେଶ ମାନିବା ବାଧ୍ୟ। ତ ରାଜାର ଆଦେଶ ମାନେ କ'ଣ କରିବେ ସେମାନେ? ଗୋଟେ ପଥରରେ ଲେଖିକି ରଖିଦେବେ, ଯାହାଦ୍ୱାରା ତାଙ୍କ ଗାଁ ଲୋକ ଆସିକି ସମସ୍ତେ ଦେଖିପାରିବେ। ତାପରେ ଆସିବ life of the people, king, queen and others, ମାନେ ତାଙ୍କ ଲୋକ ସବୁ ଲୋକମାନଙ୍କର ଜୀବନଶୈଳୀ ବିଷୟରେ। ମାନେ ଯେମିତିକି ବହୁତ ପଥର ଦେଖିଥିବ, ଲେଖା ହେଇଥିବ ରାଜା ଚନ୍ଦ୍ରଗୁପ୍ତ, ତାଙ୍କ ଜନ୍ମ ଲେଖା ହେଇଥିବ, ମୃତ୍ୟୁ ଲେଖା ହେଇଥିବ। ତ ତାଙ୍କ ଜନ୍ମ ମୃତ୍ୟୁ ବିଷୟରେ, ସେ କେତେ କ'ଣ କରିଛନ୍ତି, ତାଙ୍କ ଜୀବନରେ ସେ କ'ଣ କ'ଣ ସାହସ ସଫଳତା ହାସଲ କରିଛନ୍ତି। ତାପରେ ଆଉ ଆସିବ ରେକର୍ଡ଼ ଭିକ୍ଟ୍ରି ଇନ୍ ବ୍ୟାଟେଲ୍। ସେତେବେଳେ ଯୁଦ୍ଧଟାକୁ ସେମାନେ ମୁଖ୍ୟ ଗର୍ବ ହିସାବରେ ଦେଖୁଥିଲେ, ତାଙ୍କ ନିଜର ଗର୍ବ, ତାଙ୍କ ନିଜର ଉତ୍ସ ହିସାବରେ ଦେଖୁଥିଲେ। ତ ପଥରରେ ସେମାନେ ସେଇଟା ବି ଲେଖୁଥିଲେ, ମାନେ ସେମାନେ କେଉଁ ଯୁଦ୍ଧ ଜିତିଲେ, ତାଙ୍କର ଗର୍ବ କ'ଣ ହେଲା। ଏତିକି ଜାଣିଲ। ହଉ, ଏଇଟା ଆମର ଫାଷ୍ଟ ପାର୍ଟ। ଏଥିପାଇଁ ଧନ୍ୟବାଦ। ଆଶା କରୁଛି ତୁମେ ସବୁ ଭିଡ଼ିଓ ଲାଇକ୍ କରିବ। ଯାହାର ବି ଡାଉଟ୍ କିଛି ଥିବ, ସେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିଦେବ। ୟାର ନେକ୍ସଟ ପାର୍ଟଟା ମୁଁ ଅତି ଶୀଘ୍ର ଛାଡ଼ିବି। ଶେଷରେ ଧନ୍ୟବାଦ। ମୋ ଚ୍ୟାନେଲକୁ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିଦେବେ।